ବିଶ୍ୱଭାରତୀ ପ୍ରାକ୍ତନୀର ୬ଷ୍ଠ ବାର୍ଷିକ ସାରସ୍ୱତ ସମାରୋହ। ଭାଷା ସୁରକ୍ଷା କ୍ଷେତ୍ରରେ ବିଶ୍ୱଭାରତୀ ସର୍ବଦା ଅଗ୍ରଗଣ୍ୟ। ସ୍ଥାନୀୟ ଖାରବେଳ ନଗରସ୍ଥିତ ବୁଦ୍ଧ ମନ୍ଦିର ପରିସରରେ ବିଶ୍ୱଭାରତୀ ପ୍ରାକ୍ତନୀ ଓଡ଼ିଶାର ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଶାନ୍ତିନିକେତନରେ ଅଧ୍ୟୟନ, ଅଧ୍ୟାପନା ଓ ଗବେଷଣା କରିଥିବା ଓଡ଼ିଆମାନଙ୍କ ଦ୍ୱାରା ଆୟୋଜିତ ଏହି ଅନନ୍ୟ ସମାରୋହକୁ ଉଦ୍ଘାଟନ କରିଥିଲେ ମୁଖ୍ୟ ଅତିଥି ପଦ୍ମଶ୍ରୀ ଦେବୀ ପ୍ରସନ୍ନ ପଟ୍ଟନାୟକ। ତାଙ୍କ ମନ୍ତବ୍ୟରେ ସେ କହିଥିଲେ ଯେ କବିଗୁରୁଙ୍କ ଦ୍ୱାରା ପ୍ରତିଷ୍ଠିତ ଶାନ୍ତିନିକେତନ ଭାରତୀୟ ଭାଷାମାନଙ୍କ ସମୃଦ୍ଧି ଓ ସୁରକ୍ଷା କ୍ଷେତ୍ରରେ ସର୍ବଦା ଅଗ୍ରଗଣ୍ୟ ଭୂମିକା ନେଇଆସିଛି। ପ୍ରାକ୍ତନୀର ମୁଖ୍ୟ ଉପଦେଷ୍ଟା ତଥା ଶାସ୍ତ୍ରୀୟ ଭାଷା ପ୍ରତିଷ୍ଠାନର ନିର୍ଦ୍ଦେଶକ ପ୍ରଫେସର ବସନ୍ତ କୁମାର ପଣ୍ଡା ତାଙ୍କ ଅଭିଭାଷଣରେ ଓଡ଼ିଆ ଭାଷା ସାହିତ୍ୟର ସମୃଦ୍ଧି ଶାନ୍ତିନିକେତନର ପ୍ରଚ୍ଛନ୍ନ ଭୂମିକା ରହିଆସିଛି ଏବଂ ଏହି ସାରସ୍ୱତ ଦାୟିତ୍ୱ ଭବିଷ୍ୟତ ପର୍ଯ୍ୟନ୍ତ ପ୍ରଲମ୍ବିତ ହେବ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଥିଲେ। ମୁଖ୍ୟବକ୍ତା ଭାବରେ ଯୋଗ ଦେଇଥିଲେ ପ୍ରଫେସର ନୀଳାଦ୍ରି ଭୂଷଣ ହରିଚନ୍ଦନ। ସେ କହିଥିଲେ ଯେ ଓଡ଼ିଆ ଭାଷା ସାହିତ୍ୟ କ୍ଷେତ୍ରରେ ସୃଜନାତ୍ମକ ଧାରା ଅବିରତ ରହିଥିବା ବେଳେ ସମାଲୋଚନାତ୍ମକ ତଥା ଗବେଷଣାତ୍ମକ ଦିଗ ପ୍ରତି ଅଧିକ ଧ୍ୟାନ ଦେବା ଆବଶ୍ୟକ। ପ୍ରାକ୍ତନୀର ଉପସଭାପତି ତଥା କେନ୍ଦ୍ର ସାହିତ୍ୟ ଏକାଡେମୀର ଡକ୍ଟର ମିହିର କୁମାର ସାହୁ ପ୍ରାକ୍ତନୀ ଏବଂ କେନ୍ଦ୍ର ସାହିତ୍ୟ ଏକାଡେମୀର ମିଳିତ ଆନୁକୂଲ୍ୟରେ ଆଗକୁ ହେବାକୁ ଥିବା ବିଭିନ୍ନ ସୃଜନାତ୍ମକ ଓ ଗବେଷଣାତ୍ମକ କାର୍ଯ୍ୟକ୍ରମ ସମ୍ପର୍କରେ ଆଲୋକପାତ କରିଥିଲେ। ସମ୍ପାଦକୀୟ ବିବରଣୀ ପାଠ କରିଥିଲେ ଶ୍ରୀମତୀ ମମତା ଷଡ଼ଙ୍ଗୀ। ଅନ୍ୟମାନଙ୍କ ମଧ୍ୟରେ ପ୍ରାକ୍ତନୀ ସଭାପତି ଡକ୍ଟର କ୍ଷୀରୋଦ ଚନ୍ଦ୍ର ବେହେରା ପ୍ରମୁଖ ମନ୍ତବ୍ୟ ପ୍ରଦାନ କରିଥିଲେ। ଏହି ଅବସରରେ ଦିବଂଗତ ପ୍ରଫେସର ଗଗନେନ୍ଦ୍ର ଦାସ, ଦେବେନ୍ଦ୍ର କୁମାର ଦାସ, ବନବିହାରୀ ପରିଡ଼ା, ଡକ୍ଟର ଦୁର୍ଗା ପ୍ରସାଦ ଦାସଙ୍କ ସ୍ମୃତିରେ ନୀରବ ପ୍ରାର୍ଥନା କରାଯାଇଥିଲା। ସମ୍ବର୍ଦ୍ଧନା ପର୍ବରେ ପ୍ରଫେସର କୈଳାସ ପଟ୍ଟନାୟକ ଏବଂ ପ୍ରଫେସର ରବୀନ୍ଦ୍ରନାଥ ମିଶ୍ରଙ୍କୁ ବିଶ୍ୱଭାରତୀ ପ୍ରାକ୍ତନୀ ଅଧ୍ୟାପକ ସମ୍ମାନ, ଡକ୍ଟର ଇତି ରାଣୀ ସାମନ୍ତଙ୍କୁ ପ୍ରାକ୍ତନୀ ସୃଜନୀ ସମ୍ମାନ, 1971ରୁ 1975 ମସିହା ମଧ୍ୟରେ ବିଶ୍ୱଭାରତୀରେ ଅଧ୍ୟୟନ କରିଥିବା ଛାତ୍ରଛାତ୍ରୀମାନଙ୍କୁ ବିଶ୍ୱଭାରତୀ ଛାତ୍ର ଗୌରବ ସମ୍ମାନ ଏବଂ ମମତାମୟୀ ଦାସଙ୍କୁ ଡକ୍ଟର ମାନସ ରଞ୍ଜନ ସ୍ମୃତି ସମ୍ମାନ ପ୍ରଦାନ କରାଯିବା ସହିତ ଏସ୍ଏସ୍ଏସ୍ବି ଏବଂ ଓପିଏସ୍ସି ପରୀକ୍ଷାରେ ସଫଳତା ପାଇଥିବା ଛାତ୍ରଛାତ୍ରୀମାନଙ୍କୁ ଛାତ୍ର ପ୍ରତିଭା ସମ୍ମାନ ପ୍ରଦାନ କରାଯାଇଥିଲା। ପୁସ୍ତକ ଉନ୍ମୋଚନ ଓ ସମୀକ୍ଷା କାର୍ଯ୍ୟକ୍ରମରେ ଡକ୍ଟର ରଶ୍ମିତା ତ୍ରିପାଠୀ ଓ ଡକ୍ଟର ଦିବ୍ୟଶକ୍ତି ସାମନ୍ତରାୟଙ୍କ ସମ୍ପାଦନାରେ ପ୍ରବନ୍ଧ ଓ ସମାଲୋଚନାତ୍ମକ ପୁସ୍ତକ ବର୍ଣ୍ଣାଳୀର ଲୋକାର୍ପଣ କରାଯାଇଥିଲା। ଡକ୍ଟର ଦେବାନନ୍ଦ ଦାସ ଓ ଗୀତା ପଣ୍ଡାଙ୍କ ସଂଯୋଜନାରେ ଏହି ସମାରୋହରେ ଧନ୍ୟବାଦ ଅର୍ପଣ କରିଥିଲେ ଗୋପୀନାଥ କର। ଅନ୍ୟମାନଙ୍କ ମଧ୍ୟରେ ଡକ୍ଟର ନିହାର ରଞ୍ଜନ ସାହୁ, ରବୀନ୍ଦ୍ର ବେହେରା, ଡକ୍ଟର ଅନନ୍ତ କିଶୋର ଜେନା, ଡକ୍ଟର ରଶ୍ମିତା ତ୍ରିପାଠୀ, ଡକ୍ଟର ଶଙ୍କର ତ୍ରିପାଠୀ, ପ୍ରତ୍ୟାଶା ଧଳ, ଋଷିକେଶ ମହାକୁଡ଼, ଅଭିମାନିନୀ ପ୍ରିୟଦର୍ଶିନୀ ବ୍ରହ୍ମ ପ୍ରମୁଖ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ଆଶ୍ରମ ସଙ୍ଗୀତ ପରେ କାର୍ଯ୍ୟକ୍ରମ ଶେଷ ହୋଇଥିଲା। Bureau report,